ଉନ୍ନତ ମାନର ପାଠପଢ଼ା ବାସ୍ତବରେ ଟିକିଏ ମହଙ୍ଗା ହୋଇଥାଏ। ମାତ୍ର କେତେ ମହଙ୍ଗା ହୋଇପାରେ, ବୋଧହୁଏ ଆପଣଙ୍କୁ ଏହାର ଅନ୍ଦାଜା ନଥିବ। ଆପଣ କେବେ ଭାବିଛନ୍ତି କି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କର ପିଲା ପାଠ ପଢ଼ିବା ପାଇଁ କେଉଁ ସ୍କୁଲକୁ ଯାଉଥିବେ କିମ୍ବା ଦୁନିଆର ସବୁଠାରୁ ମହଙ୍ଗା ସ୍କୁଲ କେଉଁଟା ଏବଂ ସେଠାରେ ପଢ଼ିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ୁଥିବ? ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ସ୍କୁଲ ବିଷୟରେ ଜଣାଇବୁ, ଯେଉଁ ସ୍କୁଲର ବାର୍ଷିକ ଫିସ୍ ଜାଣିବା ପରେ ଆପଣଙ୍କୁ ଝଟକା ଲାଗିବା ପରି ମନେହେବ। କାରଣ ଏହି ସ୍କୁଲରେ ପାଠ ପଢ଼ିବା ପାଇଁ ବର୍ଷକୁ ଯେତିକି ଟଙ୍କା ଖର୍ଚ୍ଚ ହୁଏ, ଜଣେ ସରକାରୀ ଚାକିରିଆଙ୍କର ଜୀବନଯାକର ଆୟ ମଧ୍ୟ ତାଠାରୁ କମ୍। ପ୍ରଥମେ ଆସନ୍ତୁ ଜାଣିବା ସୁଇଜରଲ୍ୟାଣ୍ଡରେ ଥିବା କୋଲାଜେ ଆଲପିନ୍ ବିଓ ସୋଲେଲୋ ସ୍କୁଲ ବିଷୟରେ। ଏହି ସ୍କୁଲରେ 50ରୁ ଅଧିକ ଦେଶର ପାଖାପାଖି 300 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ଏହି ସ୍କୁଲର ବାର୍ଷିକ ଫିସ୍ ହେଉଛି 1,50,000 ସୁଇସ୍ ଫ୍ରାନ୍ସ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1,34,28,191 ଟଙ୍କା। ଇନଷ୍ଟିଚ୍ୟୁଟ୍ ଲେ ରୋଜେ ସ୍କୁଲ ମଧ୍ୟ ସୁଇଜରଲ୍ୟାଣ୍ଡରେ ରହିଛି। ଏହି ସ୍କୁଲରେ 420ରୁ 430 ଜଣ ପିଲା ପାଠ ପଢ଼ୁଛନ୍ତି। ପାଖାପାଖି 65ଟି ଦେଶର ଛାତ୍ରଛାତ୍ରୀ ଏଠାକୁ ଅଧ୍ୟୟନ ପାଇଁ ଆସିଥାନ୍ତି। ଏଠି ପଢ଼ିବା ପାଇଁ ବାର୍ଷିକ 1,25,000 ସୁଇସ୍ ଫ୍ରାନ୍ସ, ଅର୍ଥାତ୍ 1,11,98,196 ଟଙ୍କା ଦେବାକୁ ପଡ଼ିଥାଏ। ୟୁନାଇଟେଡ୍ କିଙ୍ଗଡମ୍ରେ ମଧ୍ୟ ରହିଛି ହର୍ଟବୁଡ୍ ହାଉସ୍ ସ୍କୁଲ। ଇଣ୍ଟରଭ୍ୟୁ ଏବଂ ରେଫରେନ୍ସ ଆଧାରରେ ଏହି ସ୍କୁଲରେ ଜଣେ ପିଲାକୁ ଆଡମିସନ ମିଳିଥାଏ। ଏଠାରେ ବାର୍ଷିକ ସ୍କୁଲ ଫିସ୍ 25,284 ପାଉଣ୍ଡ, ଅର୍ଥାତ୍ 25,20,379 ଟଙ୍କା ଦେବାକୁ ପଡ଼ିଥାଏ। ଶେଷରେ ଥିଙ୍କ ଗ୍ଲୋବାଲ ସ୍କୁଲରେ ପଢୁଥିବା ପିଲାଙ୍କ ସଂଖ୍ୟା ହେଉଛି 60ରୁ 70। ଏଠାରେ ବାର୍ଷିକ ଫିସ୍ 94,050 ୟୁଏସ୍ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 77 ଲକ୍ଷ ଟଙ୍କା। ଏଠାରେ ଏକ ଟ୍ରାଭେଲିଂ ସ୍କୁଲ ମଧ୍ୟ ରହିଛି। ତେବେ ଏଠିକାର ଛାତ୍ର ପ୍ରତିବର୍ଷ ଚାରୋଟି ଦେଶରେ ଯାଇ ରହିଥାନ୍ତି। ତେବେ ଏଇଗୁଡ଼ିକ ଥିଲା ବିଶ୍ୱର କିଛି ମହଙ୍ଗା school. Bureau report, Kalinga Today Live.